ଦୁର୍ଘଟଣାକୁ ଆଖି ଆଗରେ ରଖି ଏମଭିଆଇର କଡ଼ା ଚେକିଂ। ସଡ଼କ ଦୁର୍ଘଟଣାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଦୃଢ଼ ପଦକ୍ଷେପ ଗ୍ରହଣ କରାଯାଇଛି। ସୂଚନା ଅନୁସାରେ, ଗତ ମଙ୍ଗଳବାର ଦିନ କୁରୁମପୁରୀ 353 ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣାରେ କୋମନା ବ୍ଲକ ସାଜଟ ଗାଁର ବିକାଶ ପ୍ରଧାନଙ୍କ ମୃତ୍ୟୁ ଘଟିଛି। ଜିଲ୍ଲାରେ ଦିନକୁ ଦିନ ସଡ଼କ ଦୁର୍ଘଟଣା ବଢ଼ିବାରେ ଲାଗିଛି। ତେଣୁ ଆଜି ନୂଆପଡ଼ା ଆରଟିଓ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ନୂଆପଡ଼ା ଏମଭିଆଇ ବିଜୟ ବେଉରୀଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି କୁରୁମପୁରୀଠାରେ ଜୋରଦାର ଗାଡ଼ି ଚେକିଂ ଚାଲିଛି। ଯେଉଁ ଗାଡ଼ି ଚାଳକମାନେ ମଦ୍ୟପାନ କରି ଗାଡ଼ି ଚାଳନା, ବିନା ଲାଇସେନ୍ସ, ବିନା ହେଲମେଟ୍ ତଥା ସମସ୍ତ ସୁରକ୍ଷା ଦୃଷ୍ଟିକୁ ନେଇ ନିୟମର ଅବମାନନା କରୁଥିବା ଚାଳକମାନଙ୍କଠାରୁ ଫାଇନ୍ ଆଦାୟ କରିବା ସହ କେତେକ ସ୍ଥଳେ ଗାଡ଼ି ମଧ୍ୟ ସିଜ୍ କରିବା ଦେଖିବାକୁ ମିଳିଛି। ଏହିଭଳି ପଦକ୍ଷେପ ଆଗାମୀ ଦିନରେ ମଧ୍ୟ ଲାଗି ରହିବ ବୋଲି କହିଛନ୍ତି।
ଜାଣିଛୁ ଯେ ଗାଡ଼ି ମଦ ପିଇକି ଗାଡ଼ି ଚଲେଇଲେ ଅସୁବିଧା ହେଉଛି, ଆକ୍ସିଡେଣ୍ଟ ହେଉଛି, ଲୋକ ମରୁଛନ୍। ତୁ କେମିତି ମଦ ପିଉଛୁ? ଡ୍ରାଇଭର ଗୋଟେ ବା, କେମିତି ମଦ ପିଉଛୁ?
ନାଇଁ ପିଇବାର ଆଜ୍ଞା।
ତମ ଡ୍ରାଇଭର ସଙ୍ଗ ବାର ବାର କହିଛି, ମଦ ପିଇ ଗାଡ଼ି ଚଲେଇଲେ ତାକୁ ଲାଇସେନ୍ସ ରଦ୍ଦ କରାଯିବ। ଆପଣ ଜାଣିଛନ୍ତି ନା? ତ ଫେର କେମିତି ମଦ ପିଉଛ?
ମୋର କାଲିଟା ଭୋଜି ଫୋଜି ଟିକେ କରି ଯାଇଥିନୁ, ଖାଲି ଖାଲି ପିଇ ଦେଇଥିନୁ।
କାଲି ମଦ ପିଉ ତ ଆଜି ସ୍ମେଲ୍ ବାହାରିବ କେମିତି? ନେଇ ନା, କେବେ ନେଇ ନା?
ସ୍ମେଲ୍ କେନ ବାହାରୁଛି ଆଜ୍ଞା? ତମେ ସ୍ମେଲ୍ ବାହାରୁଛି।
ଆଉ କାଣା ହଉଛି? ଆଉ କାଣା ଏଇ ଯୋଉ ମେସିନ୍ ବତଉଛି?
ମେସିନ୍ କେତେ କମ୍ ବାହାରୁଛି ବୋଲୁଛନ୍।
80 ବାହାରୁ, 50 ବାହାରୁ, 30। ତମେ ପିଇଲେ ତ ସାଙ୍ଗେ ସାଙ୍ଗେ ବାହାରିବ ଭାଇ। କାଲିକା ମଦ ଆଜି ନେଇ ବାହାରେ।
ନାଇଁ ବାହାରସି ଆଜ୍ଞା, ମୁଁ କାଲି ରାତିଟା ଖାଇ କିଛି ଖାଇବାର ନେଇ ଶୋଇ।
ଆଉ ଯଦି ମଦ ଘରେ ଶୋଇବା କଥା, ଗାଡ଼ି କାଇଁ ଚଲଉଥିଲ?
ଶୋଇଥିଲି, ଏବେ ଆଉଛି ଡ୍ୟୁଟି ନେ।
ଡ୍ୟୁଟି କାଇଁ? ଡ୍ୟୁଟି ଆଉ ନିଶା ସାରିଥିଲେ ଆସିଥାନ୍ତ। ତମ ନିଶା ବି ନେଇଯିବା ନା ଭାଇ।
ନିଶା ଗଲା ନା।
ହଁ, କାହିଁ ଯିବା ଭାଇ? ଗୋଟେ ତମେ ଜୀବନ ବର୍ବାଦ କରିଦଉଛ ନା, ଲୋକ ଅଲଗା ଲୋକ ଆକ୍ସିଡେଣ୍ଟ କରି ମାରୁଛ କି ନାଇଁ ତମେ? ହଁ, ଏଟା କାହା ଗଲତି? ଗଲତ କାହାର ଭାଇ? ତମେ ଗଲତ ନା? ଆଉ ଦାରୁ କାହିଁ ବି ଗାଡ଼ି ଚଲାଉଛ? ମଦ ପିଇଛ ଦେଖୁଛି ନା ଭାଇ? ଇଆଡ଼େ ଇଆଡ଼େ। ତମ ନାଁ କାଣା? ହଁ, ସଦାନନ୍ଦ ମାଝୀ। କୋଉଠି ତମ ଘର? ଘର କୋଉଠି? ମଦ ପିଇ ଗାଡ଼ି କେମିତି ଚଲାଉଛ?
ନାଇଁ ଆଜ୍ଞା, ଏଇନା ଜଣେ ଦେଇଦେଲା ଟିକେ।
ଜଣେ ଦେଇଦେଲା ବୋଲି ଏଇନା ମଦ ପିଇକି କୋଉଠି ପିଟି ମଲେ?
ନାଇଁ ଆଜ୍ଞା, ନମସ୍କାର।
ଆଁ?
ଆଉ ପିଆ ପିନି।
ପିଆ ପିଇ ତମେ ପିଇ ସାରିଲଣି ନା?
ନାଇଁ, ଏବେ ଆର୍ ପିଆ ପିନି ସେ।
गाड़ी चला रहे हो क्या?
नहीं सर जी, मैं रात में खाना नहीं खाया हूँ।
अभी तो दारू आ रहा है, स्मेल आ रहा है भाई।
और आएगा तो खाना ही नहीं खाऊं तो आएगा ही।
अब दारू स्मेल आ गया खाना खाना नहीं कहने से?
रात भर नहीं खाऊं सर, रात भर।
नहीं, आपको मालूम है ना गाड़ी दारू पी के चलाने से क्या होता है, मालूम है ना? फिर आप कैसे गाड़ी चला रहे हैं दारू पी के?
नहीं सर।
हम्म?
रात अभी तो पिया नहीं हूँ सर मैं।
अभी तो नहीं, अभी तो अभी आपका आ रहा है स्मेल, मेरे को भी आ रहा है स्मेल भाई।
ठीक है सर।
आप कहाँ के रहने वाले हो?
रायपुर का।
छत्तीसगढ़ का। और छत्तीसगढ़ से रायपुर उड़ीसा ला रहे हो, गाड़ी ला रहे हो दारू पी कर?
नहीं सर, कल रात में पिया था, कल सो गया था दलदली में।
हाँ।
ठीक है, उसके बाद गया वहाँ, क्या बोलते हैं।
अभी भी आपका स्मेल आ रहा है भैया, इतना एक्सीडेंट हो रहा है, एनएच में गाड़ी चला रहे हो, फिर भी आप दारू कैसे पी रहे हो?
नहीं सर, नहीं, कल रात का सर, नहीं पिया हूँ मैं अभी।
कहाँ? अभी तो रात को नहीं है स्मेल, रात को नहीं है भाई। अभी आप अभी सुबह सुबह कहाँ मार के आए हो? हाँ?
नहीं सर, आज नहीं पिया हूँ मैं, सच बता रहा हूँ। और कल का पिया हूँ मैं।
नहीं, आप दारू पी के कैसे ड्राइविंग कर रहे हो? आपका पहले से तो नहीं, पहले
और है सर, मेरे साथ लड़के हैं चलाने वाले हैं।
हाँ, नहीं, ऐसा तो नियम नहीं है। आपका जो चलाने वाला उसका लाइसेंस है?
उसके पास।
और फिर आप ड्राइवर हो, आप दारू पी के कैसे गाड़ी चला रहे हो?
नहीं, ठीक है सर।
हाँ?
हो गया।
आप देख रहे हो बहुत सारा एक्सीडेंट हो रहा है, फिर आप कैसे गाड़ी चला रहे हो भाई?
नहीं, ठीक है सर, समझते हैं बात को। हाँ?